ବଡ଼ କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି, ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆଜ୍ଞା, ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆପଣ ଟିକେ ପଚାରୁନାହାନ୍ତି, ଯୋଉ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢିଥିଲେ, ସିଏ କ'ଣ କରିବେ? ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କଣ ହବ, ସିଏ ଟିକେ ଯାଆନ୍ତୁ ପଚାରିବେ। ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର। ମୁଁ ତ ଏବେ ମଧ୍ୟ କହିବି, ଜୟ ଢୋଲକିଆ କଣ ଆମର ସଦସ୍ୟତା ନେଇଥିଲେ? ତେଣୁ ରାଜେନ୍ଦ୍ର ଢୋଲକିଆ କଣ କେବେ ନବୀନ ପଟ୍ଟନାୟକକୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଇଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି, ଯୋଉଠି ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯୋଉ ଦି ଜଣଙ୍କ ଭିତରେ, ସିଏ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି। ମାନ୍ୟବର ବିରୋଧୀ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ ସବୁ କିଛି ସବୁ ଠିକ ସମୟରେ କରିବେ। ଆଉ ସିଏ କଣ କିଏ କହୁଛନ୍ତି, ଆପଣ କାହା କଥା ପଚାରୁଛନ୍ତି? ଯାହାକୁ ତାଙ୍କ ଦଳର ଲୋକ ପଚାରୁନାହାନ୍ତି, କେତେବେଳେ ସିଏ ନିଜେ ଅସନ୍ତୋଷ ହେଇକି ଦଳ ବିଷୟରେ ବିଷୋଦଗାର କରୁଛନ୍ତି, ତାଙ୍କ କଥା କାହିଁ ହଁ, ଆପଣ ବହୁତ ଥର ବିଷୋଦଗାର କରୁଛନ୍ତି, ଦେଖନ୍ତୁ ଯାଇକି।
କିଏ, ଜୟନାରାୟଣ ମିଶ୍ର?
ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହିବିନି, ସିଏ ନିଜେ ଶୁଣନ୍ତୁ, ସିଏ ନିଜେ ଗ୍ରୋନ୍ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ କଥା ସିଏ ରଖୁଛନ୍ତି, ରଖନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।